ଡେଲାଙ୍ଗର ନିଖୋଜ ନାବାଳକ ଆଶୀର୍ବାଦର ମୃତଦେହ ମିଳିଲା। ଗାଁର ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର। ଅପ୍ରାକୃତିକ ସମ୍ପର୍କରୁ ହତ୍ୟା କରାଯାଇଥିବା ସନ୍ଦେହ। ସମ୍ପର୍କୀୟ ଦାଦା ଅଟକ। ଅଭିଯୁକ୍ତ ଘରେ ଭଙ୍ଗାରୁଜା। ଢେଙ୍କାନାଳରେ ଜଘନ୍ୟ ହତ୍ୟାକାଣ୍ଡ। ସହରର କାରିଗର ସାହିରେ ଫୁଟିଲା ଗୁଳି। ଗୁଳିମାଡ଼ କରି ମୁଣ୍ଡକୁ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ବାଲିଘାଟ ଗଣ୍ଡଗୋଳ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଆଜି ସମ୍ବଲପୁରରେ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦୁର୍ଗାପାଲିରେ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣିବେ ମୋହନ ମାଝୀ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ 11 ମନ୍ତ୍ରୀ ଓ 12 ସଚିବ। ପଶ୍ଚିମ ଓଡ଼ିଶାରେ ଟାଇଁ ଟାଇଁ ଖରା। ଉପକୂଳରେ ନାକେଦମ କରୁଛି ଗୁଳୁଗୁଳି। କମିଲା କାଳବୈଶାଖୀ ପ୍ରଭାବ। ଗତକାଲି ପାରଦ ଟପିଛି 43 ଡିଗ୍ରୀ। ଆଜି ବି କଲବଲ କରିବ ତାତି। 25 ତାରିଖ ଯାଏଁ ନିସ୍ତାର ନାହିଁ। ଆଜିଠୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି। ପତ୍ନୀ ଉଷା ଏବଂ 3 ସନ୍ତାନଙ୍କ ସହ ଆସୁଛନ୍ତି ଜେଡି ଭାନ୍ସ। ପ୍ରଧାନମନ୍ତ୍ରୀ ମୋଦି, ଜୟଶଙ୍କର ଓ ଡୋଭାଲଙ୍କୁ ଭେଟିବେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି। ଅପରାହ୍ନ 5ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ପଇତା ଲାଗି ବିଧି ବଢ଼ାଇବେ ଦଇତାପତି।